ବର୍ଷା ସହ ବିପର୍ଯ୍ୟସ୍ତ ରାସ୍ତା ଚିନ୍ତା। ମରଣଯନ୍ତା ପାଲଟିଛି ସିଲଭର ସିଟି ରାସ୍ତା। ବଢ଼ୁଛି ଦୁର୍ଘଟଣା, ଆହତ ହେଉଛନ୍ତି ଲୋକେ। କେଉଁଠି ଖାଲ ଖମାତ, କେଉଁଠି ବଡ଼ ବଡ଼ ଗାତ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା ଅର୍ଗସ୍।
ଯେତେବେଳେ କଟକ ସହରରେ ଲଗାଣ ବର୍ଷା ହୁଏ, ବର୍ଷା ହେବା ପରେ ଯେତେବେଳେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୁଏ, ତାହେଲେ ଏହି ଗର୍ତ୍ତ ସବୁ ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି ବିଭିନ୍ନ ସ୍ଥାନମାନଙ୍କରେ, ଏଥିରେ ଯେକୌଣସି ଲୋକମାନେ ତା ଭିତରକୁ ବା ଯେତେବେଳେ ପ୍ରବେଶ କରୁଛନ୍ତି, ପଶୁଛନ୍ତି, ମାନେ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏବଂ ଏହା କେବଳ ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, କଟକ ସହରର ଆପଣ ଯେକୌଣସି ସ୍ଥାନକୁ ମଧ୍ୟ ଆପଣ ଯିବେ, ସେଠି ଏପରି ଭାବରେ ଗର୍ତ୍ତ ସବୁ ମଧ୍ୟ ଦେଖିବାକୁ ମଧ୍ୟ ପାଇବେ। ଏବଂ ଏହି ଗର୍ତ୍ତ ଯାହାକୁ କୁହାଯାଉଛି ହେଉଛି ମୃତ୍ୟୁ ଗର୍ତ୍ତ।
ଏପରି ଦୃଶ୍ୟ କେବଳ ଏହି ଗୋଟିଏ ସ୍ଥାନର ନୁହେଁ। କଟକ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକଳ୍ପ ପାଇଁ ରାସ୍ତା ଖୋଳି କାମ କରିବା ପରେ ସୃଷ୍ଟି ହୋଇଯାଇଛି ଏପରି ବଡ଼ ବଡ଼ ଗାତ। କେବଳ ଏତିକି ନୁହେଁ, ସହରର ଗଳିକନ୍ଦି ଓ ରିଙ୍ଗ ରୋଡରେ ମାସ ମାସ ଧରି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହୁଛି ରାସ୍ତାଘାଟ। କେଉଁଠି ପିଚୁ ଉଠିଯାଇଛି ତ ଆଉ କେଉଁଠି କଂକ୍ରିଟ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି ସହରବାସୀ, ଯାହାକୁ ନେଇ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସହରବାସୀ।
ଅସରେ ଦୁଇ ଅସରା ମାତ୍ର ଗୋଟିଏ ଲଘୁଚାପ ଯାଇଛି, ଏହା 3 ମାସ ଆହୁରି ବର୍ଷା ଅଛି। ଗୋଟିଏ ଦୁଇଟା ବର୍ଷାରେ ରାସ୍ତା, ମେନ୍ ରାସ୍ତା ଯେଉଁଟାକି ଏପଟେ ଢେଙ୍କାନାଳକୁ କନେକ୍ଟ କରୁଛି, ଏପଟେ ବଡ଼ମ୍ବା ଆଠଗଡ଼ଠୁ ଆରମ୍ଭ କରି ବାଙ୍କି ପର୍ଯ୍ୟନ୍ତ କନେକ୍ଟ କରିବା ରାସ୍ତାର ଅବସ୍ଥା ଦେଖନ୍ତୁ। ଦେଖିବେ ପୁରା ଗୋଟିଏ ରାସ୍ତାରେ ପୁରା ଧୋଇଗଲାଣି। ଡେଲି ଦେଖିବେ ଏଠି ଲୋକ ଆସି ପଡ଼ୁଛନ୍ତି, ମେଡ଼ିକାଲରେ ପହଞ୍ଚଉଛୁ। ପ୍ରଶାସନର କିଛି ଧ୍ୟାନ ନାହିଁ, କେବଳ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଯେଉଁ କାମ କରିବା କଥା ସେ କାମ ହେଉନାହିଁ।
ଖବର ଦେଲା ପରେ ବି ସେ ଗୋଟେ ତାଙ୍କର ଲେଟର୍ କରିଥିଲେ ଏବଂ ଏ ରୋଡ଼ ପାଇଁ ଗୋଟେ ଜେଇ ଆସିକି ତାଙ୍କର ଏଷ୍ଟିମେଟ୍ ଆଉ ସବୁ କରିକି ଯାଇଛନ୍ତି। ତଥାପି ଏ ରୋଡ଼ କାମ ହେଇପାରୁନି, ଭାରି ଦୁଃଖର ବିଷୟ। ଏବଂ ଏ ରୋଡ଼ରେ ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି।
କଟକ ମହାନଗର ନିଗମ ଅଧୀନରେ ମୋଟ 860.57 କିଲୋମିଟର ରାସ୍ତା ଥିବାବେଳେ ସେଥିରୁ 403.07 କିଲୋମିଟର ହେଲା କଂକ୍ରିଟ ରାସ୍ତା, 378.30 କିଲୋମିଟର ହେଲା ପିଚୁ ରାସ୍ତା ଓ 79.20 କିଲୋମିଟର ହେଲା ଅନ୍ୟାନ୍ୟ ରାସ୍ତା। ସେହିପରି R&B ଅଧୀନରେ ସହରର ମୋଟ 129 କିଲୋମିଟର ରାସ୍ତା ରହିଛି। ସେଥିରୁ 17 କିଲୋମିଟର ରିଙ୍ଗ ରୋଡ, ମର୍କତନଗର ଓ ସିଡିଏ ମିଶାଇ 65 କିଲୋମିଟର ରାସ୍ତା ଓ ଓଏମ୍ପି ଛକରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ 47 କିଲୋମିଟର ରାସ୍ତା ରହିଛି। ତେବେ ଏସବୁ ରାସ୍ତାରୁ ଅଧିକାଂଶ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ଷା ସମୟରେ କିଛି ରାସ୍ତାର ମରାମତି କରାଯାଉଥିବା ବେଳେ ବର୍ଷା ଶେଷ ହେବା ପରେ ସ୍ଥାୟୀ ଭାବେ ରାସ୍ତା କାମ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବର୍ଷା ପୂର୍ବରୁ ଯେଉଁଠି ମରାମତି କରିବା କଥା ଆମେ ମରାମତି କରିଦେଉଛୁ। ତାପରେ ବି ଯେହେତୁ ଆମର କିଛି କିଛି ରୋଡ୍ସ ଅଛି, ସେଟା ବହୁତ ପୁରୁଣା ଅଛି और କାମ ବି ଚାଲିଛି କିଛି କିଛି ରୋଡ୍ସ, ସେ ଜାଗାରେ ନିଶ୍ଚୟ ଅସୁବିଧା ହେଉଛି। ଏବେ ଯେହେତୁ ବର୍ଷା ଚାଲି ରହିଛି, ଆମେ ଇମିଡ଼ିଏଟଲି ଏବେ ରିପେୟାର ଖାଲି ଯେଉଁଠି ଇମିଡ଼ିଏଟ୍ ରିପେୟାର ଦରକାର ଅଛି ସେଠି କରୁଛୁ। ଟିକେ ଆମକୁ ବର୍ଷା ଛାଡ଼ିଲା ପରେ ଯେଉଁଠି ବି କମ୍ପ୍ଲେନ୍ସ ଆସିଛି, ଟିକେ ପରମାନେଣ୍ଟ ଟାଇପ୍ର ରିପେୟାର୍ସ କରିବା ପାଇଁ ତାଙ୍କୁ କୁହାହେଇଛି।
ତେବେ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାର ଅବସ୍ଥାରେ କେବେ ସୁଧାର ଆସୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଓ ଗୌତମଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।